ତାରା ବାହିନୀପତି ଗୋଟେ ମନୁଆ ଲୋକ, ଆଉ ଯଦି ତା ମନ ଟିକେ ପିତା ହେଇଯାଇଛି, ଗାଣ୍ଡିକି କଚି ଦବ ତଳକୁ, ଗାଣ୍ଡିକି କଚି ଦବ ତଳକୁ। ତାରା ବାହିନୀପତି ଗୋଟେ ମନୁଆ ଲୋକ, ବେଳେବେଳେ ତା ମନରେ ଯଦି କ'ଣ ଚଢ଼ି ଯାଇଛି, ସ୍ୱର୍ଗକୁ ଚଢ଼େଇ ଦବ। ଆଉ ଯଦି ତା ମନ ଟିକେ ପିତା ହେଇଯାଇଛି, ଗାଣ୍ଡିକି କଚି ଦବ ତଳକୁ। ତେଣୁ ସେ ସେଇଠି ଟିକେ ମନ ଖୁସି ହେଇଯାଇଛି, କୋରାପୁଟକୁ ଏତେ ଟଙ୍କା ଦିଆଯାଇଛି ଆଉ ୟୁନିଭର୍ସିଟିଟା କରିଦିଆଗଲା। ସେଠି ପାଗଳ ହେଇକି ଜୋରରେ କହିଦେଇଛି ଜିନ୍ଦାବାଦ, ଆଉ ପାଣ୍ଡିଆନକୁ କହିଦେଇଛି ଜିନ୍ଦାବାଦ। ଏଇଆ ତ ହେଇଛି କଥା। ଆଉ ଏଗୁଡ଼ାକ ପାଣିର ଗାର, ଏସବୁ ଯେଉଁ ଷ୍ଟେଟମେଣ୍ଟ ପାଣିର ଗାର। କିଏ ସେ ତା ଘରୁ ଦେଇଦେଲେ, ତାଙ୍କ ପେଡ଼ିରୁ ଦେଇଦେଲେ? ଏ ଗରିବୀ ଜନସାଧାରଣ ପଇସା, ତାଙ୍କର ହକ୍, ବାକୱାର୍ଡ ଷ୍ଟେଟ୍ କୋରାପୁଟ କରିବା ପାଇଁ ତାଙ୍କର ହକ୍, ୟୁନିଭର୍ସିଟି କରିବା କଥା।
କଂଗ୍ରେସ ନେତା ମଞ୍ଚ ଉପରେ ଜିନ୍ଦାବାଦ କହିବେ ଆଉ ମିଡିଆ ଆଗରେ ନିନ୍ଦା କରିବେ?
ନାଇଁ, ମଞ୍ଚ ଉପରେ ଜିନ୍ଦାବାଦ କରିବାଟା ଠିକ୍ ହେଇନି। ଆମେ ଗୋଟେ ଦଳ ଲୋକ, କି କଥା, ଯାହା କରିଛି ଦଳ ଆମକୁ ନା, ଆଉ ଆମେ ଦଳ ପାଇଁ ନା, ଆଉ ଆମେ ଗୋଟେ ଦଳରେ ରହି ମଞ୍ଚାରେ ମାନେ ଭୋଳ ହେଇକି ଜିନ୍ଦାବାଦ କରିବା, ଏଇଟା ମୁଁ ସେତେ ପସନ୍ଦ କରେନି।
ବିଜେଡିକୁ ଯାଉଛନ୍ତି କି ତାରାବାହିନୀ ପତି? ବିଜେଡିକୁ ଯିବାର ଅଛି?
ଆଏ, କିଏ ଯିବ କ'ଣ କରିବ ମୁଁ ଜାଣିନି, କେତେବେଳେ ଯିବ ମୁଁ ଜାଣିନି। ଯଦି କ'ଣ ତାହେଲେ ଆଉ ନବୀନ ବାବୁ କାହିଁକି ଭୋଟ ହେବ? ସମସ୍ତେ ତ ନବୀନ ବାବୁ, ଆଉ କାହିଁକି ନବୀନ ବାବୁ 147ଟା ନାଁ ପଡ଼ିଦେବେ, ଗଲା କାମ କରିଦେବ। ଆଉ ପାଗଳ ହେଲ। କମିଂ କଂଗ୍ରେସ 2024, ରାହୁଲ ଗାନ୍ଧୀ ଦେଖେଇଦେଲେ କନ୍ୟାକୁମାରୀରୁ କାଶ୍ମୀର, କୋଟି କୋଟି ଲୋକ ପାଛୋଟି ନେଲେ, ହାୱା ଏଇନା ଚାରିଆଡ଼େ। ଶରତ ପଟ୍ଟନାୟକ 2000 କିଲୋମିଟର ଚାଲି ସେ ବି ତାର ପତିଆରା ଜମେଇ ଜମେଇ ଚାଲିଛି। 2024 ରାହୁଲ ସେଠି ପ୍ରାଇମ୍ ମିନିଷ୍ଟର, ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର।